ଆଖିରେ ଲୁହ, ମୁହଁରେ ଅନୁତାପ, ଆଉ ମନରେ ଗୋଟିଏ ଅନୁରୋଧ, ଅଟୋଟି ଫେରାଇ ଦିଅନ୍ତୁ ସରକାର। ଅନଲାଇନ୍ ଅଟୋ ଆନ୍ଦୋଳନ ପରେ ଏବେ ଅଟୋ ଜବତ ହେବାରୁ ଚିନ୍ତାରେ ପଡ଼ିଛନ୍ତି ଅନେକ ଚାଳକଙ୍କ ପରିବାର। କିଏ କହୁଛନ୍ତି ଭୁଲ ହୋଇଛି, କ୍ଷମା କରିଦିଅନ୍ତୁ, ଆଉ କିଏ କହୁଛନ୍ତି ଅଟୋ ନଥିଲେ ପରିବାର ଚଳିବ କେମିତି? ଏ ହେଉଛନ୍ତି ରଞ୍ଜନ ମଲ୍ଲିକ। କୋଭିଡ ପୂର୍ବରୁ ଏକ ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିଲା। ପରେ କୃତ୍ରିମ ଗୋଡ଼ ଲଗାଇ ରାଜଧାନୀରେ ଅଟୋ ଚଳାଇ ପରିବାର ପୋଷୁଥିଲେ। ଅନଲାଇନ୍ ଅଟୋ ଆନ୍ଦୋଳନ ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲେ ରଞ୍ଜନ। ଏବେ ଅଟୋ ଜବତ ହେବା ପରେ ଆରଟିଓ ଅଫିସ ସାମ୍ନାରେ ଅଟୋ ଫେରି ପାଇବା ଆଶାରେ ଛିଡ଼ା ହୋଇଛନ୍ତି।
ମୋର ଏଇନା ବର୍ତ୍ତମାନ ମାନେ ଭିକ ମାଗିବା ପରିସ୍ଥିତିରେ, କାହିଁକିନା ମୁଁ ହିଁ ରୋଜଗାର କରୁଛି ମୋ ଘରେ। ମୋର ଦୁଇଟା ପିଲା, ମୋ ସ୍ତ୍ରୀ, ମୋ ଘରେ ମୋ ମା' ବି ଏଇଠି ଅଛନ୍ତି ମୋ ପାଖରେ, ସିଏ ବର୍ତ୍ତମାନ ଶଯ୍ୟାରେ।
କ'ଣ କହିବି ସାର୍? ସରକାରଙ୍କୁ ନିବେଦନ କରୁଛି କି ଆମ ଅଟୋ ସିଜ୍ ହେଇଛି, ଆମର ଦିଆଯାଉ। ଆମର ସମସ୍ତଙ୍କ ଯେଉଁ ଭାଇ ଯାହା ଭୁଲ କରିଛନ୍ତି, ତ ସେ ସମସ୍ତଙ୍କର ଅଟୋ ଦିଆଯାଉ, ଆମ ଅଟୋ ବି ଦିଆଯାଉ। ମାନୁଛୁ ଆମେ ଭୁଲ କରିଛୁ, ତ ଯେତିକି ଜଣ ଭୁଲ କରିଛନ୍ତି ସେମାନଙ୍କୁ କିଛି କିଛି କରାଯାଉ, କିନ୍ତୁ ଆଉ ଯେଉଁମାନେ ନିର୍ଦ୍ଦୋଷ ନା, ତ ତାଙ୍କୁ ଛଡ଼ାଯାଉ।
କେବଳ ରଞ୍ଜନ ନୁହନ୍ତି, ଆରଟିଓ ଅଫିସ ସାମ୍ନାରେ ଆଜି ଏମିତି ଅନେକ ଅଟୋ ଚାଳକ ଓ ସେମାନଙ୍କର ପରିବାରର ଭିଡ଼। ଏ ହେଉଛନ୍ତି ପୂଜାରାଣୀ ମିଶ୍ର, ଜଣେ ମହିଳା ଅଟୋ ଚାଳକ। ଆଖିରୁ ଲୁହ ଆଉ ହାତରେ ସୋ-କଜ୍ ନୋଟିସ୍ର ଉତ୍ତର। 3 ଦିନ ହେଲାଣି ଆରଟିଓ ଅଫିସକୁ ଦୌଡ଼ୁଛନ୍ତି ପୂଜାରାଣୀ। ଘରେ ଅଛନ୍ତି ଦୃଷ୍ଟିହୀନ ଭାଇ, ବାପା ମା ନାହାନ୍ତି। ପରିବାରରେ ରୋଜଗାର କରିବା ପାଇଁ ଅନ୍ୟ କେହି ନଥିବାରୁ ଅଟୋ ଚଳାଇ ଘର ଚଳାଉଥିଲେ ପୂଜାରାଣୀ। ଅଟୋ ଜବତ ପରେ ଏବେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ତେଣୁ ଅଟୋ ଫେରାଇ ଦେବାକୁ ଆରଟିଓ ଅଫିସରେ ନେହୁରା ହେଉଛନ୍ତି ପୂଜାରାଣୀ।
ମୋର ବାପା ନାହିଁ, ମା ନାହିଁ, ମୋ ଭାଇ ଜଣେ ଅନ୍ଧ, ଆଉ ମୋ ପରିବାର ଚଳାଇବା ପାଇଁ ଆମର ଆଉ କେହି ନାହିଁ। ମୋ ଛୋଟ ଝିଆରୀ ଗୋଟେ ଅଛନ୍ତି, ତ ତାଙ୍କର ବି ପଢ଼ା ଖର୍ଚ୍ଚ ଅଛି, ଖାଇବା ପାଇଁ ଆମର ନାହିଁ, ଘର ଭଡ଼ା ଦେବା ପାଇଁ ପଇସା ବି ଦେଇପାରୁନୁ। ଆଉ ସାର୍, ଦୟା କରିକି ଆମେ ତ ଭୁଲ କରିଦେଇଛୁ, ଯାହା ଭୁଲ ହେଇଯାଇଛି।
ଆପଣ ଆନ୍ଦୋଳନରେ ଥିଲେ, କେତେ ଟଙ୍କା କ'ଣ ଫାଇନ୍ ପଡ଼ିଛି?
ମୋର 40,000 ଫାଇନ୍ ପଡ଼ିଛି ସାର୍। ମୋର 40,000 ଯେଉଁ ଫାଇନ୍ ପଡ଼ିଛି, ଅନେକ ଭାଇମାନଙ୍କର 40,000, 50,000, 30,000, 20,000 ଏଇଭଳିଆ ପଡ଼ିଛି ଫାଇନ୍। ଆଉ ଆମେ ଏତିକି ଅନୁରୋଧ ସରକାରକୁ କରୁଛୁ ଯେ ଏତେ ଏତେ ଫାଇନ୍ ଯେଉଁ କରୁଛନ୍ତି, ଆମେ ତ 500 ଟଙ୍କା ସାର୍ ଇନକମ୍ କରୁଛୁ, 500ରୁ 600 ଭିତରେ ଇନକମ୍ ହେଉଛି। ଏତେ ପଇସା ଫାଇନ୍ କଲେ ସାର୍ ଆମେ ଗରିବ ଲୋକ ମରିଯାଉ।
ସେହିଭଳି ଆଉ ଜଣେ ଅଟୋ ଚାଳକଙ୍କର ଭଉଣୀ ମଧ୍ୟ ଆସିଛନ୍ତି ଆରଟିଓ ଅଫିସକୁ। ଆନ୍ଦୋଳନ ସମୟରେ ହୋଇଥିବା ହିଂସା ମାମଲାରେ ତାଙ୍କ ଭାଇ ଏବେ ଜେଲରେ। ଭାଇଙ୍କର କ୍ୟାନ୍ସର ଥିବାରୁ ନିୟମିତ ଚେକଅପ୍ ଆବଶ୍ୟକ ହେଉଥିବା କହିଛନ୍ତି ପରିବାର। ଅଟୋ ଚଳାଇ ସେ ପରିବାର ପୋଷୁଥିଲେ। ଭୁଲ ହୋଇଛି, କ୍ଷମା କରନ୍ତୁ, ଅଟୋଟି ଫେରାଇ ଦିଅନ୍ତୁ, ଏହି ଅନୁରୋଧ ନେଇ ଆରଟିଓ ଅଫିସରେ ପହଞ୍ଚିଛନ୍ତି ପରିବାର।
ତାକୁ ସାର୍ କ୍ୟାନ୍ସର ହେଇଥିଲା, ଏବେ ଟିକେ ଭଲ ଅଛି, ଭଲ ଅବସ୍ଥାକୁ ଆସିଲାଣି ଡକ୍ଟର କହୁଛନ୍ତି। କିନ୍ତୁ ତାର ମାସକୁ ଚେକଅପ୍ ଚାଲିଛି। ଚେକଅପ୍ ତାର ଆମର ଯେଉଁ ପେଟ୍ ସ୍କାନ୍, LFT, KFT ସବୁ ବ୍ଲଡ଼ ଟେଷ୍ଟ ହେଉଛି, CBC ଏମିତି ହେଉଛି। ତ ସେଥିପାଇଁ ସରକାରଙ୍କୁ ଟିକେ ଅନୁରୋଧ, ଆଉ ଭୁଲ ତ ହେଇଛି, ଭୁଲର ସମାଧାନ ଅଛି, କ୍ଷମା ବି ଅଛି। ଆପଣ ସେଇ ଅନୁସାରେ କ୍ଷମା କରି ତାଙ୍କୁ କ'ଣ ଇଏ କଲେ ଆମେ ପରିବାର ବି ଆମେ କେମିତି ଚଳିବୁ? ଅଟୋ ବି ସିଜ୍ ହେଇଗଲା, ତ କ'ଣ କରାଯିବ? ସେଥିପାଇଁ କି ଆମେ ଯାହା କରିବେ।
ସେପଟେ ଭାବବିହ୍ୱଳ ପରିବାର, ଏପଟେ ଆରଟିଓର କଡ଼ା ଆଭିମୁଖ୍ୟ। ମାଷ୍ଟର କ୍ୟାଣ୍ଟିନ୍ରେ ଅନଲାଇନ୍ ଅଟୋ ଆନ୍ଦୋଳନ ପରେ ପୋଲିସ ଜବତ କରିଥିବା 354ଟି ଅଟୋକୁ ସୋ-କଜ୍ ନୋଟିସ୍ ଦେଇଥିଲା ଭୁବନେଶ୍ୱର ଆରଟିଓ 1। କାହିଁକି ଏ ଅଟୋଗୁଡ଼ିକର ପରମିଟ୍ ବାତିଲ କରାଯିବ ନାହିଁ, ସେ ନେଇ ଜବାବ ମାଗିଥିଲା ପରିବହନ ବିଭାଗ। ଆଜି ଥିଲା ସୋ-କଜ୍ ନୋଟିସ୍ର ଉତ୍ତର ଦାଖଲ କରିବାର ଶେଷ ଦିନ। ତେଣୁ ଆରଟିଓ 1 ଅଫିସରେ ଲାଗିଥିଲା ଲମ୍ବା ଲାଇନ୍। ଆରଟିଓ କହିଛି, ଯେଉଁମାନେ ସନ୍ତୋଷଜନକ ଉତ୍ତର ଦେଇପାରିବେ ନାହିଁ ସେମାନଙ୍କର ପରମିଟ୍ ବାତିଲ ହୋଇପାରେ।
ଆକ୍ଚୁଆଲି ଆମେ ଯେଉଁ ଡେଟ୍ ଦେଇଥିଲୁ, ସେଇ ଡେଟ୍ ଭିତରେ ତାଙ୍କୁ କୁହାହେଇଥିଲା ଯେ ସୋ କଜ୍ର ରିପ୍ଲାଇ ଦିଆହେବ। ପରମିଟ୍ କଣ୍ଡିସନ୍ ଭାଉଲେସନ୍ ପାଇଁ ସୋ କଜ୍ ହେଇଥିଲା। 381 ଗାଡ଼ି ଭିତରୁ ପାଖାପାଖି 300, 354 ବୋଧେ ଆପ୍ରୋକ୍ସିମେଟଲି, ସେତିକି ଗାଡ଼ିକି ନୋଟିସ୍ ହେଇଥିଲା। ତ ସେମାନଙ୍କୁ ଦିଆହେଇଥିଲା ଯେ ଏଇ ଡେଟ୍, ଧାର୍ଯ୍ୟ ଡେଟ୍ ଭିତରେ ତାଙ୍କର ସୋ କଜ୍ ଦିଅନ୍ତୁ। ଆହୁରି ଗୋଟେ ସେଥିରେ ଆମେ ଲେଖିଥିଲୁ ଯେ ପାଇବାର 3 ଡେଜ୍, ହୁଏତ କାହାର ଡିଷ୍ଟାନ୍ସରେ ଥିବ ଆଡ୍ରେସ୍, 2-3 ଦିନ ଲେଟ୍ ହେଇପାରେ।
ସେଇଟା ଗୋଟେ ଡେଟ୍ ଯେଉଁଟା ଫିକ୍ସ ହେଇଥିଲା, ସେଇଟା ଗୋଟେ ମ୍ୟାଣ୍ଡେଟୋରି ନୁହଁ। ତାର ଆମେ ଲେଖିଥିଲୁ ଯେ ପାଇବାର 3 ଡେଜ୍, ନୋଟିସ୍ ପାଇବାର 3 ଡେଜ୍, ଦିନେ 2 ଦିନ ଆଉ ଏପଟ ସେପଟ ହେଇପାରେ। ସମସ୍ତଙ୍କର ସୋ କଜର ରିପ୍ଲାଏ ଯେଉଁମାନେ ଦେବେ ଟାଇମ୍ ଭିତରେ, ତାକୁ ଆରଟିଓ ତର୍ଜମା କରିବେ। ତାଙ୍କର କ'ଣ ଦେଇଛନ୍ତି ରିପ୍ଲାଏ, ସୋ କଜର ରିପ୍ଲାଇରେ ତାକୁ ତର୍ଜମା କରିକିରି ଆରଟିଓ ନେକ୍ସଟ ଷ୍ଟେପ୍ ନେବେ।
ଯାହା ନିୟମ କାନୁନ ରହିଛି, ପ୍ରଶାସନ ତାକୁ ତ କାର୍ଯ୍ୟକାରୀ କରୁଛି, ଏସ୍ଟିଏ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି, ପୋଲିସ ମଧ୍ୟ ତାର କାର୍ଯ୍ୟ କରିଛି। ବର୍ତ୍ତମାନ ସୁଦ୍ଧା 115 ଜଣଙ୍କୁ ଗିରଫ କରାଗଲାଣି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହାକି ବର୍ତ୍ତମାନ ଏବେ ଲମ୍ବା ଲାଇନ୍ ଲାଗିଛି। କିଛି ସମୟ ପୂର୍ବରୁ ଆରଟିଓ ଆସି ପହଞ୍ଚିଲେ, ଯାହାକି ସେମାନେ ସକାଳୁ ଅପେକ୍ଷା କରିଥିଲେ, ତାଲା ବନ୍ଦ ଥିଲା। କିଛି ସମୟ ପୂର୍ବରୁ ଯେତେବେଳେ ଆରଟିଓ ପହଞ୍ଚନ୍ତି, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଗୋଟିଏ ପରେ ଗୋଟିଏ ଜଣଙ୍କର ସୋକୋଜ୍ ନୋଟିସ୍ର ଉତ୍ତର ରଖିବେ, କାହିଁକି ତାଙ୍କ ଅଟୋ ଜବତ କରାଯିବନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି, ସେ କଥା ଉପରେ ଶୁଣିବେ। ପରବର୍ତ୍ତୀ ସମୟରେ ଯଦି ହୃଦୟଙ୍ଗମ ହୁଏ ଯେ ନାଇଁ, ସବୁକିଛି ଠିକ୍ ଅଛି, ଏମାନେ ଭୁଲ ବଶତଃ ଆସିଥିଲେ, ଏଭଳି ଚାପରେ ଆସିଥିଲେ, ତ ହୁଏତ କ୍ଷମା ଦେବେ ବା ପରବର୍ତ୍ତୀ ସମୟରେ ଅଟୋ ରିଲିଜ୍ କରିବା ପାଇଁ ସୁଯୋଗ। ଅନ୍ୟପଟେ କିନ୍ତୁ ଅଟୋର ମଧ୍ୟ କ'ଣ ପରମିଟ୍ ରହିଛି, କିଭଳି ଭାବରେ ଲାଇସେନ୍ସ ରହିଛି, କ'ଣ ସବୁ ତାର କହିପାରିବା ଏମ୍ଭି ନିୟମକୁ ଉଲ୍ଲଂଘନ କରିଛନ୍ତି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଏ ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ବି ହିଂସା ବି ହେଇଥିଲେ, ହିଂସାକାଣ୍ଡ କରିଥିଲେ, ସେମାନେ ତ ଜେଲରେ ଅଛନ୍ତି, ତାଙ୍କ ପରିବାର ଲୋକ ଏବେ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ଓଟିଭି।